ଯୋଉ ଜାତକରେ ଚନ୍ଦ୍ରମା ଏକା ହେଇକି ଥିବ, ତାର ଆଗରେ କେହି ନଥିବେ, ପଛରେ କେହି ନଥିବ, ତାକୁ କୁହାଯାଏ କେମଦ୍ରୁମ ଚନ୍ଦ୍ରମା। ଏବଂ ସେ ଚନ୍ଦ୍ରମା ପ୍ରତି ଯଦି କୌଣସି ଶୁଭ ଗ୍ରହର ଡାଇରେକ୍ଟ ଇନଡାଇରେକ୍ଟ କୌଣସି ଜାଗାରୁ ଦୃଷ୍ଟି ପଡୁନାହିଁ, ତା ମାନେ କଣ ହେଲା? ଚନ୍ଦ୍ରମା ପାଖରେ ବ୍ରେକ୍ ନାହିଁ। ବେମ୍ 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 ବେମ୍, ହେଭି ଥଟ୍, ଏକ୍ସେସିଭ ଥଟ୍, ବିନା ଫାଲତୁର ଚିନ୍ତା ଏବଂ ଏଇଭଳିଆ ଚିନ୍ତା ଯାହାର କିଛି ମୂଲ୍ୟ ନାହିଁ। ତମ ଜୀବନଟାକୁ ତମେ ଗୋଟିଏ ବିନ୍ଦୁରେ ଫୋକସ୍ କରି ହିଁ ପାରିବନି। ଯେତେବେଳେ ଏଇଭଳିଆ ଚନ୍ଦ୍ରମା ଏକା ହେଇଯାଏ, ତାର ଆଗ ପଛ କେହି ଗ୍ରହ ନାହିଁ, ତାର 180 ଡିଗ୍ରୀରେ କୌଣସି ଗ୍ରହ ନାହିଁ, କେମଦ୍ରୁମ ଚନ୍ଦ୍ରମା ହେଲା। ବହୁତ ଜାତକରେ ଦେଖିଛି, ସେମାନେ ମୁହଁରେ କହିବେ ମୋ ପାଖରେ ସବୁ ଅଛି, ମୁଁ ସୁଖରେ ଅଛି, ତୁ ସୁଖରେ ରହ, କିନ୍ତୁ ହୃଦୟ ଭିତରେ ତମର ଯୋଉ ଅବସ୍ଥା ନାହିଁ, ଏକାନ୍ତ ରିକ୍ତତା, ଖାଲିପନ, କାହାକୁ ଶୁଣନ୍ତିନି, କାହାକୁ ମାନନ୍ତିନି, ନିଜେ ବେବକୁଫି ଆଉ ମୂର୍ଖାମି କରି ଚାଲିଥାନ୍ତି। ଏବଂ ୟାର ପରିଣାମ ଯେତେବେଳେ ତାଙ୍କୁ ପସ୍ତେଇବାକୁ ପଡ଼ିବ, ସେତେବେଳେ ନେଡ଼ି ଗୁଡ଼ କହୁଣୀକୁ ବୋହି ସାରି ଥିବ। ହଁ, ଏଇ ଚନ୍ଦ୍ରମାକୁ କଣ୍ଟ୍ରୋଲ କରିବା ଏତେ ସହଜ ନୁହଁ। ଏଇଭଳିଆ ଗୋଟେ ଚନ୍ଦ୍ରମା ଅତି ପାୱାରଫୁଲ, ପୂର୍ଣ୍ଣିମାରୁ ଗୋଟେ ଦିନ ପୂର୍ବର ଚନ୍ଦ୍ରମା ବହୁତ ପାୱାରଫୁଲ ହେଇଗଲା। ହଁ, ସେଇ କଥା ତ କହୁଛି ନା, ପୂର୍ଣ୍ଣ ଚନ୍ଦ୍ରମା ଜନ୍ମ ହେଲ, ଦିନରେ ଜନ୍ମ ହେଲ ନା ରାତିରେ? ତ ଦିନରେ ଯଦି ଜନ୍ମ ହେଲ ତାହେଲେ ତମକୁ ପୂର୍ଣ୍ଣିମାଟା ଫଳ ମିଳିବନି। ରାତିରେ ପୂର୍ଣ୍ଣିମା ହୁଏ, ଦିନ ବେଳେ ପୂର୍ଣ୍ଣିମା ନାହିଁ। ପୂର୍ଣ୍ଣଚନ୍ଦ୍ର ଅଛି, କିନ୍ତୁ ଚନ୍ଦ୍ରମା is not exist in the sky. ବୁଝିହଉଛି? ତ ସେ କଣ୍ଡିସନରେ ମନ ଆହୁରି ବ୍ୟତିବ୍ରସ୍ତ ହୁଏ। ତେଣୁ ଏଠି ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟଟା କ'ଣ ନା, ତମକୁ ସବୁଠୁ ବେଶୀ ଫୋକସ୍ କରିବାକୁ ପଡ଼ିବ how to control the mind. ତମକୁ ଦିଟା ଜାଗା ବତଉଛି, ୟା ତ ବିପାସନା ଟ୍ରେନିଂ ଖୋଜିକି ଯାଅ, କାଲକାଟାରେ ଦିଟା ସେଣ୍ଟର ଅଛି, ଛତିଶଗଡ଼ରେ ଅଛି, ଓଡ଼ିଶାରେ ଗୋଟେ ଦିଟା ଅଛି, ତମର ଇଏ କଣ୍ଟାମାଝି ପାଖରେ ଗୋଟେ ଅଛି, ଆଉ ଭୁବନେଶ୍ୱର ପରେ ଯୋଉ ରେଲୱେ ଷ୍ଟେସନଟା ଅଛି ସେଠି ଗୋଟେ ଅଛି, ଥିଲା, ମୁଁ ଜାଣିନି ଏବେ କ'ଣ। ନତୁବା ବିପାସନା ଯଦି ପାରୁନ ତାହେଲେ ମୋ ପାଖକୁ ମାସେ ପାଇଁ ସବୁ କାମ ଧାମ ଛାଡ଼ିକି ଆସିବାକୁ ପଡ଼ିବ, ହେଲା। ଏଇଠି ଗୋଟେ ମାସ କଣ୍ଟିନ୍ୟୁ ଓନ୍ଲି ମେଡିଟେସନ କରିବାର ଅଛି। ତମ ଜାତକରେ କୋଉଠି କୌଣସି ପ୍ରକାର ଦୁର୍ଯୋଗ ନାହିଁ, କିନ୍ତୁ ଏଇ ଗୋଟିଏ ଦୁର୍ଯୋଗଟା ଜୀବନକୁ କଙ୍ଗାଳ କରିଦିଏ। ୟାକୁ ୱାନ୍ ଟାଇପ୍ ଅଫ୍ ଦରିଦ୍ର ଦୋଷ ବୋଲି ବି କୁହାଯାଏ। ତମର ମନ ଏମିତି ଫ୍ରି ହବ ଆଉ ଓଲଟା ସିଧା କାମ ସବୁ କରିବ, ମାଇଣ୍ଡ ଏମିତି ଫ୍ରି ହବ ଯେ ମାନେ ଯୋଉଟାକୁ କହନ୍ତି, ଯେମିତି କହିଲନି କି, ମାନେ ସବୁ କିଛି ଥାଇକି କିଛି ନାହିଁ। ତେଣୁ ଏଇ କଣ୍ଡିସନ ପାଇଁ ଏଠି କୌଣସି ଗ୍ରହ ରେମେଡି ଫେମେଡି, ପୂଜା ପାଠ, ପଥର ପିନ୍ଧା, ରତ୍ନ ଧାରଣ କାମ ଦିଏନି, ଆଉ ଦବନି ମଧ୍ୟ। ବେକାର କଥା ଅଟେ, ପଳା କେବଳ 50-60 ହଜାର ଲକ୍ଷେ ଟଙ୍କା ଖର୍ଚ୍ଚ କରିବା ଛଡ଼ା ଅଲଗା କିଛି ନାହିଁ। ଏଇଠି ଦରକାର ୟାକୁ ମେଡିଟେସନ। ଜୀବନର ଗୋଟିଏ ଆଧାର ସେଇଟା ହେଉଛି meditation, that too relaxative meditation, ବୁଝିହେଲା? ଏବଂ ଏଇଭଳିଆ ଲୋକଙ୍କର ହୃଦୟ ଥରେ ଥରେ ଏମିତି ପ୍ରଚଣ୍ଡ କଷ୍ଟ ହୁଏ, ଏକାନ୍ତ ଭାବ, ଖାଲିପନ, କ'ଣ ପାଇଁ ଖାଲି ରିକ୍ତତା ବୁଝିପାରନ୍ତିନି। ଯଦି ତମ ଜାତକରେ ଶୁକ୍ର, ଶୁକ୍ର ମାନେ ନାରୀ, ଗର୍ଲ, ଫିମେଲ, ପାପ ଗ୍ରହ ସଂୟୁତେ ପାପ ଗୃହ ସ୍ଥିତେ, ସିଏ ଯେକୌଣସି କଞ୍ଜକ୍ସନ ହଉ, ଶୁକ୍ର ମଙ୍ଗଳ ହଉ, ଶୁକ୍ର ରାହୁ ହଉ, ଏବଂ ତାର ଏନଭାରମେଣ୍ଟଟା ଯଦି ଶନିର ହେଇଥିବ, ତାହେଲେ ମନେ ରଖିବ, ମକର ହଉ କି କୁମ୍ଭ ହଉ କିମ୍ବା ଏନି ପାପ ଯୁତେ, ଠିକ ଅଛି, ମୁଖ୍ୟତଃ କାଲପୁରୁଷ କୁଣ୍ଡଳୀ 3, 5, 11କୁ କୁହାଯାଇଛି ସେମିତିଆ, 3, 6, 11 ୟାକୁ ପାପ ରାଶି ବୋଲି କୁହାଯାଏ। ସେମିତି କଣ୍ଡିସନରେ ଯଦି ବସିଛି, ତମେ କଣ କହିଲ ଚାରିଟା ରିଲେସନ, ତାଠୁ ଅଧିକା ଗୁପ୍ତ ରିଲେସନ ତାର ଥିବ। ତମକୁ 500 ଟଙ୍କା କଣ ମାଗିଲା, ତାଠୁ ଅଧିକା। ହଁ, ଦଉଥିବା ଯାଏ ସିଏ ସାଙ୍ଗ, ନ ଦେଇ ପାରିଲା ପରେ ତମେ ହେଲ ବେଙ୍ଗ। ବୁଝିହଉଛି? ଏଇଟା କଳିଯୁଗ। ତମେ ଦଉଥିବା ଯାଏ ସମସ୍ତେ ତମ ନିଜର, ନ ଦେଇ ପାରିଲେ ଦେଖିଲା ଦେବାକୁ ପଡିବ ତମକୁ ନାତେ। ବୁଝିହଉଛି? ତମେ ଯୋଉ ଫେସବୁକରେ ସୋଲମେଟ ଖୋଜା ଯାଏନି, ଫେସବୁକରେ ସୋଲମେଟ ମିଳେନି, ହ୍ୱାଟ୍ସଆପରେ ସୋଲମେଟ ମିଳେନି। You ହଁ, ଆଚ୍ଛା ଶୁଣ, ତମେ ଯୋଉ କହୁନ ଯଦି ତମର ସିଏ ଅରିଜିନାଲ ପ୍ରେମିକା ହେଇଥାନ୍ତା, ତାହେଲେ କଥାବାର୍ତ୍ତା ବନ୍ଦ କରିକି ରହି କେମିତି ପାରିବ ସିଏ? ଯଦି ସତରେ ତମକୁ ଭଲ ପାଉଥାନ୍ତା, ତାହେଲେ ସେ କେବେ ବି କଥାବାର୍ତ୍ତା ବନ୍ଦ କରିପାରିବନି। ତମେ ତା ପାଇଁ ଗୋଟେ କଷ୍ଟମର, ଦେଖିଲା ପଇସା ମିଳିବ, ଚାନ୍ସ ଅଛି, ମିଳିଲାନି ତମେ ଆଉଟ, ତାର ଦୋସରା ରାତିରେ ଆଉ ଅଲଗା ପାର୍ଟି ଆସୁଥିବେ। ମୁଁ ଏମିତି ବହୁତ ଲୋକକୁ ଦେଖିଛି ଏସବୁ। ଆମେ ଏଇ ଯୋଉ ଲାଇନରେ ଅଛୁ, ଆମ ପାଖରେ ଏଇଭଳିଆ ବହୁତ ଆସନ୍ତି, ବୁଝିହେଲା? ତେଣୁ ଏଇଟା ପୃଥିବୀଟା ଗୋଟେ ସ୍ୱାର୍ଥର ଦୁନିଆ। ଏଠି ପ୍ରେମ ଫ୍ରେମ କିଛି ନାହିଁ, କାମନା ଅଛି, ପ୍ରେମ ନାହିଁ। ଠିକ ଅଛି? ଆଉ ଯଦି ପ୍ରେମ ଯୋଉଠି ଥାଏ ସେଠି ଦେଖାଯାଏନି, ବୁଝିହଉଛି? ପ୍ରେମ ଗୋପନ, ପ୍ରେମ ଗୋପନ, ଜ୍ଞାନ ଗୋପନ, ଦିବ୍ୟ ଗୋପନ। ବଙ୍ଗାଳୀ ବିହୁ ସଙ୍ଗରେ ଏଇ ଗୀତଟା ଅଛି, ମାରିବ ନେଟରେ ବାହାର କରିବ। ବୁଢା ବାଂଲାଦେଶର ବୁଢା ଗାଏ ବିହୁ ଗୀତ। ଏ ବିହୁ ନାହିଁ, ଏଇଟା କଣ ସେ ଯୋଉ ଇଏ ବଜେଇକି, ଟୁଙ୍ଗଟୁଙ୍ଗି ବଜେଇକି ଗାଆନ୍ତି, ନାଁଟା ମୋର ମନେ ପଡୁନି। ବେଙ୍ଗଲ ଲୋକଗୀତ ମାରିବ ବାହାରିବ। ଠିକ ଅଛି? ହଁ, ତ ପ୍ରେମ ଗୋପନ ତ ସିଏ କେବେ ବି ପ୍ରଘଟ ହୁଏନି, ଆଉ ଯୋଉଦିନ ପ୍ରଘଟ ହେଇଗଲା ସେଦିନ ଆଉ ପ୍ରେମ ରହେନି। ଠିକ ଅଛି? ତେଣୁ ଇଏ ବାୟା ଧନ୍ଦା ଛାଡ଼, ବର୍ତ୍ତମାନ କ୍ୟାରିୟର ବନେଇବାର ଅଛି। ଦେଖ ବାପା, ଯଦି ତମ ଜୀବନରେ ଉନ୍ନତି କରିବାର ଅଛି, ତାହେଲେ ମଦ ବେଧରୁ ଦୂରରେ ରହିବାକୁ ପଡିବ। ଯଦି ତମର ଲକ୍ଷ୍ୟ ବଡ ଅଛି, ଏବେ ମୋର କାମ ଜ୍ୟୋତିଷ ଦେଖିବି, 100 ଭିଡିଓ, 50 52 ଚ୍ୟାନେଲ ଚଲେଇବି। ମୁଁ ଯଦି ଟୋକଳି ବିଷୟରେ ବସିକି ଭାବିବି, ମଦ ବେଧରେ ପଡିବି, ତାହେଲେ ମୋ କାମ କରିପାରିବି କି? ମୋର ଯୋଉଟା ଲକ୍ଷ୍ୟ ମୁଁ ସେଇଠି 100% ଦେବା ଦରକାର ନା। କିନ୍ତୁ ମୋ ପାଖକୁ ହଜାରେ ଆକର୍ଷଣ ଆସିଲେ ମୁଁ ସିଆଡେ ଯଦି ଘସରି ଗଲି, ତାହେଲେ ମୋ ଲକ୍ଷ୍ୟରେ ପହଞ୍ଚି ପାରିବି ନାଇଁ ନା। ତ ତମେ କାହିଁକି ସିଆଡେ ଘସୁରୁଛ, ଟୋକଳି ଚକ୍ରରେ କାହିଁକି ବୁଲୁଛ ବାବୁ? ହଁ, ଆଉ ଇଟ୍ ଇଜ ତମେ ମୁହଁରେ କହିପାର। କେମଦ୍ରୁମ ଚନ୍ଦ୍ରମା ବାଲା କହନ୍ତି ମୁଁ ସାର୍ ଭୁଲି ଯାଇଛି। ମୁଁ କହିଲି ବ୍ରହ୍ମ, ତମେ କୃଷ୍ଣ ଭଗବାନ ହଉ, ଏମିତି ଭୁଲିଯିବ? ମନେ ରଖିବ, ସମସ୍ତେ ଭୁଲିବେ। କେମଦ୍ରୁମିଆ ଚନ୍ଦ୍ରମା ଯାହାର ଅଛି, ଯୋଉ ଚନ୍ଦ୍ରର ଆଗ ପଛରେ ଶୁଭ ଗ୍ରହ ନାହାନ୍ତି ଏବଂ 180ରେ କେହି ଗ୍ରହ ନାହାନ୍ତି, ମରିଗଲେ ବି ଭୁଲି ପାରିବନି। ହଁ, ମୁହଁରେ କହିପାରେ ମୁଁ ଭୁଲିଯିବି, ସିଏ ମତେ ଦୁଃଖ ଦେଇଥିଲା, ମୁଁ କଥା ଲାଗିବିନି, ମୁଁ ତା ସହିତ କଣ୍ଟାକ୍ଟ କରିବିନି, ସିଏ ତାର ଢୋ ମୁଁ ତାର ଢୋ, ସିଏ ତାର ସୁଖରେ ରହୁ, ବୁଝିହଉଛି, ମୁଁ ସୁଖରେ ଅଛି, ମୁହଁରେ କହିଦବ, ଭିତରୁ କେବେ ଭୁଲି ପାରିବନି। ସେଇଟା ହିଁ ତ ୟାର ସବୁଠୁ ବଡ ଗ୍ରହ ଦଣ୍ଡ। ଏ କେମଦ୍ରୁମ ଦଣ୍ଡଠୁ ବଡ ଦଣ୍ଡ କିଛି ନାହିଁ। ହଁ, ମୁଁ ବହୁତ ଜାତକ ଦେଖିଦେଇଛି, ବଡ ବଡ ଦଣ୍ଡ, ବଡ ବଡ ଦୋଷ, ପିତୃ ଦୋଷ, କାଳ ସର୍ପ ଦୋଷ, ଭୂତ ଦୋଷ, ଗଧ ଦୋଷ, ଘୋଡା ଦୋଷ, ଶ୍ରାପିତ ଦୋଷ, ସିଏ ଗୋଟେ ପାଖିଆ, କେମଦ୍ରୁମର ଦୋଷ ଗୋଟିଏ ପାଖିଆରେ ବାବୁ। ଇଏ ପ୍ରାକ୍ଟିକାଲ ରେମେଡି ୟାର ନାହିଁ। କଣ ରେମେଡି କରିବ ୟାକୁ? ଆଉ ଯିଏ ରେମେଡି କରେ ସିଏ କରି ହିଁ ପାରେନି। ହଁ, ତାକୁ କହିବ ଜପ କରିବୁ, ସେ ଖଟ ଉପରେ ଯାଇକି ଜପ କରୁଥିବ, ବାଁ ହାତରେ ଖାଉଥିବ, ଡାହାଣ ହାତରେ ମାଳ ଧରୁଥିବ, ଡାହାଣ ହାତରେ ଖାଉଥିବ, ବାଁ ହାତରେ ମାଳ ଧରୁଥିବ, ଲାଟ୍ରିନ୍ ଭିତରେ ବି ଜପ କରିବ, କହିଲେ ଠାକୁର ସବୁଆଡେ ଚଉବାହାକୁ। ତାର କାଟୁ କରିବନି। ସିଏ ଦଣ୍ଡ ପାଇଛି, ସେ ତାର ଧର୍ମରା ଯୋଗ ଅଛି, ସିଏ ହବ। ହଁ, ତେଣୁ ୟା ପାଇଁ ଯଦି ଉପଯୁକ୍ତ ମାର୍ଗ ନ ମିଳେ, ଉପଯୁକ୍ତ ଯଦି ତାର ବେଳ ଥାଉ ଥାଉ ୟାକୁ ଯଦି ବନ୍ଧ ନ ବନ୍ଧାଯାଏ, କାଲି ଯେତେବେଳେ ଭୁଷୁଡ଼ିବ ନା, ସେତେବେଳେ ସେ ଠାକୁର ଚଉବାହାକୁ କେହି ରକ୍ଷା କରିପାରିବେନି। ତା ମାନେ ନୁହଁ ଯେ ମନକୁ ଫୋର୍ସଫୁଲି କଣ୍ଟ୍ରୋଲ କରିବ, ମୁଁ ସେଟା ବି କହୁନି। ଫୋର୍ସଫୁଲି କଣ୍ଟ୍ରୋଲ କଲେ ପାଗଳ, ନହେଲେ ହିଷ୍ଟ୍ରିଆ।
ହଁ, ମୁଁ ବଡ ବଡ ବାବା 70 ବର୍ଷ 75 ବର୍ଷ ବୁଢା ବୟସରେ ସେମାନେ ଯାଇକି ଫସିଥାନ୍ତି ଦେଖିଛି। ବାବା ସୂତା ବାନ୍ଧିକି ବୁଲୁଥିଲା, ବ୍ରହ୍ମଚର୍ଯ୍ୟ କରିଥିଲା ନା, ତାର ବର୍ମ ସବୁ ଚର ହେଇଗଲା। ବୁଝୁଛି କନସେପ୍ଟ? ବୁଝୁଛି ନା ନାଇଁ? ଆମେ ଧାଡ଼ି ଦେଲେ ମାଡ଼ି ଯିବା ଲୋକ ନା। ଏବେ ତମେ ତମ ଘରର ଗେଟଟା, ମୁଖ୍ୟ ଦ୍ୱାର ଇନ୍ଦ୍ର ଜାଗାରେ ଖୋଲିଛ। ଇନ୍ଦ୍ର ମାନେ ଜାଣିଛ ନା ତାର କେତେଟା ଦେହରେ ଡେସ୍ ଥିଲା, ଯୋନି ଥିଲା କେତେଟା ଜାଣିଛ ନା? ପଡିବ। ଇନ୍ଦ୍ର ଖୋଲିଲେ ସେ ଘରର ମୁରବୀ ରଣ୍ଡୁଆ ହବ। ସେ ବାବା ମାବା କାବା ଠାବା ଢାବା ଗେରୁଆ ବସ୍ତ୍ର ନାଣ୍ଡୁ ବାବା ଚୁଟିଧାରୀ ଦାଢିଧାରୀ ବଟଧାରୀ ବକଳଧାରୀ ଧଳା ବାବା ନାଲିଆ ବାବା ଯୋଉ ବାବା ହଉଛି ହଉ, ହଁ, ସେ ନୁଙ୍ଗୁରୁ ହବ। ମତେ କହୁଛି ମୁଁ ବାବା, ମୋର ସବୁ ଲକ୍ ପଡିଛି, ସିଲ୍ ପଡିଛି, ତାଲା ପଡିଛି। ବୋଲେ ଆବେ ତୁ ପରା ଏଠି ଆମେ ବାସ୍ତୁ ଶାସ୍ତ୍ରୀ plus astrology plus numerology plus tarot card, ତୁ ଆମକୁ ବଗା ବନେଇବୁ କେମିତି ହବ? ତୁ ବାବା, ତତେ ଲୋକ ମୁଣ୍ଡିଆ ମାରୁଥିବେ, ଲୋକ ମୂର୍ଖ ଗୁଡା ସବୁ, ସେମାନେ ତତେ ମୁଣ୍ଡିଆ ମାରିଲେ ଆମେ ମୁଣ୍ଡିଆ ମାରିବୁ, ଥାପଡ଼ ଦେବୁ ତତେ। ବୁଝିବୁ? ତୁ କେଡେ ବଡ ବାବା, କୋଟିପତି ଥା, ସୁନା ମାଳ ପିନ୍ଧିକି ବୁଲ, ଆମର କଣ ଯାଏ ଆସେ? ଆମେ ଗେଟଟା ଦେଖିଦେଲେ କହିଦେବୁ ତତେ କଣ ହଉଛି ଏଇଠି। ବୁଝିହଉଛି? ହଁ, ବାବା ପଠାନ୍ତି ତମ ଭଳିଆ ଜାତକ ଆମ ପାଖକୁ ପଠାନ୍ତି, ବାବା ରକ୍ଷା କର। ବୁଝିହଉଛି? ହଁ, ତେଣୁ କଥାଟା ହିଁ ସେଇଆ ଅଟେ। एक मिनट रुकिए, ये एक लाइन में हूं, उसके बाद आपसे बात कर रहा हूं। प्रतीक जी, थोड़ा सा रुकिए। हेलो प्रतीक जी।
हाँ गुरु जी।
हाँ, कहाँ से? यूएसए? कहाँ से बोल रहे हो? कहाँ से?
अभी तो सर गुरु जी यूएस में हूँ।
यूएस में हो ना? ठीक है, मैं 15 मिनट में आपसे बात कर रहा हूँ, ये खत्म हो जाने दो, एक चल रहा है ऑलरेडी। हाँ, कहो।